Welcome to Priya's Kitchen. ଆସନ୍ତୁ ବନେଇବା କୋକଲି ମାଛ ବେସର। ପ୍ରଥମେ ଦେଖନ୍ତୁ, ମୁଁ ମାଛକୁ ଭଲସେ ଧୋଇ ନେଇ ସେଥିରେ ମୁଁ ହଳଦୀ ଆଉ ଲୁଣ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମାଛ ଆମର ଭଲସେ ମିକ୍ସ ହେଇଯାଇଛି। ତାପରେ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ମାଛ ସବୁକୁ ପକାଇ ଭାଜି ନେବା। ଦେଖନ୍ତୁ, ମାଛ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ନେଇଛି ଜିରା, ସୋରିଷ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମସଲା ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ ଆମେ କରିବା ମାଛ ବେସର। ପ୍ରଥମେ ମୁଁ କଡ଼େଇ ବସେଇ ତେଲ ଗରମ କରିନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସୋରିଷ ବଟାକୁ ଦେଇଦେବା। ଦେଖନ୍ତୁ, ମସଲା ଏବେ ମୁଁ ଟିକେ କଷି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ ଆଉ ଅଳ୍ପ ସମୟ ପାଇଁ କଷିବେ। ଯେହେତୁ ଏଇଟା ସୋରିଷ ବଟା ଅଛି, ତ ପିତା ହେଇଯିବ ମସଲା। ତାପରେ ମୁଁ କିଛି କଞ୍ଚା ଲଙ୍କା ପକାଇ ନେଇଛି। ତାପରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମସଲାଟି ଆମର ଭଲସେ କଷି ହେଇସାରିଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଇଛି ଆଉ କିଛି ସମୟ ପାଇଁ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀଟି ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ମାଛ ସବୁକୁ ପକାଇ ନେଇଛି। ଏବେ ଆମେ ମାଛ ସବୁକୁ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ମୁଁ ଆମ୍ବୁଲ 2ଟା ପକାଇ ନେଇଛି। ଲାଷ୍ଟ ବେଳକୁ ଆପଣ ଆମ୍ବୁଲ ପକାଇବେ, ନହେଲେ ତରକାରୀଟି ପୁରା ଖଟା ହେଇଯିବ। ତରକାରୀ ଏବେ ଆମର ହେଇ ଆସିଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଇଛି। ତରକାରୀଟି ଏବେ ଆମର ହେଇଗଲାଣି। ଗ୍ୟାସ୍କୁ ଏବେ ଆମେ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ମାଛ ବେସର। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.